କଣ ଆପଣ ବେଶୀ ପଢା ଲେଖା ନୁହନ୍ତି? ମାନେ ଆପଣ କମ ପାଠ ପଢିଛନ୍ତି? ଟେନସନ ନାହିଁ, ଆପଣ ମଧ୍ୟ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। କେମିତି, ମୁଁ ଆପଣଙ୍କୁ ଏ ଭିଡିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଘରେ ରହି ମଧ୍ୟ ରୋଜଗାର କରିପାରିବେ। ମାନେ ଆପଣ ପଇସା କମାଇବା ପାଇଁ ହେଲେ ମାର୍କେଟରେ କୌଣସି ଦୋକାନ ରହିବା ଆବଶ୍ୟକ ନାହିଁ। ଘରୁ ମଧ୍ୟ ଏହାକୁ ଷ୍ଟାର୍ଟ କରିକି ଆପଣଙ୍କୁ ଆଜି ଏକ ବିଜନେସ ଆଇଡିଆ ବିଷୟରେ ଜଣେଇବି। କମ ଇନଭେଷ୍ଟମେଣ୍ଟ କରିକି, ଏଥିପାଇଁ ବେଶୀ ନୁହେଁ, ମାତ୍ର 5000 ଟଙ୍କା ବି ଖର୍ଚ୍ଚ କରିକି ଘରୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ସାରା ଟଙ୍କା ମଧ୍ୟ ପାଇପାରିବେ। ମାର୍କେଟରେ ବହୁତ ବଡ ଦୋକାନ ବି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଆଜି ଏକ କପଡ଼ା ବିଜନେସ ଆଇଡିଆ ବିଷୟରେ ଜଣେଇବି। ଯଦି ଆପଣମାନେ ମାର୍କେଟରେ ଦେଖୁଥିବେ, ବହୁତ ବଡ ବଡ ଦୋକାନ ଅଛି, ସେ ଦୋକାନ ବାଲାକୁ ଯଦି କାହାକୁ ଏଇ ଜଣକୁ ପଚାରିବେ, "ଆରେ ଭାଇ, ତୁ ମାଲ କୋଉଠୁ ଆଣୁଛୁ?" ସେ କେବେ ବି ଆପଣଙ୍କୁ ସେ ଆଡ୍ରେସ କହିବନି। କାହିଁକି ନା ସେ ଜାଣିଛି, ଯଦି ମୁଁ ଆଡ୍ରେସ କହିଦେବି, ସେ ସେଇ ଜାଗାରେ ଯାଇକି ନେଇ ମାଲ ନେଇ ଆସିବ, ଯାହାଫଳରେ ଆପଣଙ୍କର ଆଉ ତାର ବିକ୍ରି ହେବନି, ଆପଣ କରିଦେବେ। ସେ ଆପଣଙ୍କୁ ଏକ ଅଲଗା ଲୋକେସନ କହିଦେବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣାଇବି, ଓଡ଼ିଶାରେ ଥିବା ସବୁ ବଡ ବଡ ଦୋକାନୀ ମାନେ କେଉଁଠୁ ମାଲ ଉଠାଉଛନ୍ତି, ଯାହାଫଳରେ ସେମାନେ ଏତେ ଶସ୍ତାରେ ବିକ୍ରି ପାଉଛନ୍ତି ବା ବହୁତ ସାରା ଲାଭ ମଧ୍ୟ ପାଉଛନ୍ତି। ଆପଣ ଯଦି ସେ ଜାଗାରୁ ମାଲ ଆଣୁଛନ୍ତି, ମିନିମମ୍ 5000 ଟଙ୍କାରେ ବି ଷ୍ଟାର୍ଟ କରିଦେବେ, ତେବେ ଆପଣ ବି ମଧ୍ୟ ବହୁତ ସାରା ରୋଜଗାର ବି କରିପାରିବେ। ଯାହାକି ମୁଁ ଆଜି ଆପଣଙ୍କୁ ଜଣାଉଛି ପ୍ରକାଶ ଏଣ୍ଟରପ୍ରାଇଜ ବିଷୟରେ। ତେବେ ଇଏ ଆଡ୍ରେସ ବା ଲୋକେସନ, କଣ୍ଟାକ୍ଟ ନମ୍ବର ଆପଣ ସ୍କ୍ରିନରେ ଦେଖୁଥିବେ। ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ମ୍ୟାପ୍, କଣ୍ଟାକ୍ଟ ନମ୍ବର। ଏବେ ବି ଫୋନ ଉଠାନ୍ତୁ, କଣ୍ଟାକ୍ଟ କରନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ବହୁତ ସାରା କମ ପଇସାରୁ ଜିନିଷ ଆଣିକି ବେପାର ଷ୍ଟାର୍ଟ କରିପାରିବେ। ସବୁଠୁ ବଡ କଥା କଣ, ଏଥିରେ ଆପଣଙ୍କୁ କ୍ରେଡିଟ ଫ୍ୟାସିଲିଟି ମିଳୁଛି ବା ଆମେ କହିପାରିବା, ଯଦି ଆମେ 50,000, ଲକ୍ଷେ ଟଙ୍କାର ମାଲ ଆଣୁଛେ, ଆପଣଙ୍କୁ ଉଧାରୀ ବି ଫ୍ୟାସିଲିଟି ମିଳୁଛି। କ୍ରେଡିଟ ଫ୍ୟାସିଲିଟି ରହିଲା, କପଡ଼ା ଉପରେ ଗ୍ୟାରେଣ୍ଟି ରହିଲା। ଯଦି ଆପଣ ଆଣିଲା ପରେ ଚିରା ଫଟା ଏଇଠି କିଛି ବି ରହିଲା, ତାକୁ ସେ ରିଟର୍ନ ରହୁଛି। କ୍ରେଡିଟ ଫ୍ୟାସିଲିଟି, ଗ୍ୟାରେଣ୍ଟି, ଟ୍ରାନ୍ସପୋର୍ଟେସନ ଦଉଛି, ଟ୍ରାନ୍ସପୋର୍ଟ ମାଧ୍ୟମରେ ସେ ବି ଆପଣଙ୍କୁ ଇଜି ହେଇଯିବ। ଓଡ଼ିଆରେ ବି ଆପଣଙ୍କୁ କଣ୍ଟାକ୍ଟ ମିଳିଯିବ। ତେବେ ଏତେ ସବୁ ଫ୍ୟାସିଲିଟି ଆପଣଙ୍କୁ ଖୋଜିଲେ ବି କେଉଁଠୁ ପାଇବେନି। ସବୁଠୁ ବଡ କଥା କଣ, କମ ପଇସାରେ ଲଗାଉଛନ୍ତି, ମାର୍କେଟରେ ଦୋକାନ ଆବଶ୍ୟକ ନାହିଁ, ଘରେ ବି ମଧ୍ୟ ଏହାକୁ ଆପଣ କମ ଆମାଉଣ୍ଟରୁ ଆଣିକି ଘରେ ବି ମଧ୍ୟ ଷ୍ଟାର୍ଟ କରିଦେଇ ପାରିବେ, ଯାହାଫଳରେ ବହୁତ ସାରା ମଧ୍ୟ ଆପଣ ରୋଜଗାର କରିପାରିବେ। ଆଉ ସବୁଠୁ ବଡ କଥା କଣ, ଆପଣ ବହୁତ ସାରା ଠକାମିର ଦେଖୁଥିବେ, ଅଲଗା ଅଲଗା ଜାଗାରେ ଭିଡିଓରେ କହୁଥିବେ ଗୋଟିଏ, ଗଲା ପରେ ସେ ମାଲ ନାହିଁ, ଅଲଗା ମାଲ ନିଅନ୍ତୁ। ଏଠି ମଧ୍ୟ ସେମିତି କୌଣସି ଠକାମିର ଶିକାର ହବାର ଚାନ୍ସ ହିଁ ନାହିଁ। ପର ଜିନିଷ ଉପରେ ଅଲଗା ଅଲଗା ବାରକୋଡ ରହୁଛି, ସେଇ ବାରକୋଡ ହିସାବରେ ଆପଣଙ୍କୁ ମିଳୁଛି। ଆଉ ଯଦି ଆପଣମାନେ ଭାବୁଥିବେ କଣ କଣ ଆଇଟମ ମିଳୁଛି, ତେବେ କପଡ଼ାରୁ A to Z ସମସ୍ତ ପ୍ରକାର ଆଇଟମ। ଲେଡିଜଙ୍କର କୁର୍ତ୍ତି 40-50 ଟଙ୍କା ଠାରୁ ଆରମ୍ଭ ହେଉଛି। ଛୋଟ ଛୋଟ ଛୁଆଙ୍କର, ବର୍ଷିକିଆ 2 ବର୍ଷ ଛୁଆଙ୍କର ସାର୍ଟ ବା ଟି ସାର୍ଟ ମଧ୍ୟ 18 ଟଙ୍କା ଠାରୁ ଷ୍ଟାର୍ଟ ହେଉଛି। ପ୍ଲାଜୋ 55 ଟଙ୍କାରୁ ଷ୍ଟାର୍ଟ। ଓଡ଼ିଶାରେ ସବୁଠାରୁ ବିକ୍ରି ହେଉଥିବା ଅଧିକ କଣ? ଶାଢୀ, ସୂତା ଶାଢୀ କହିପାରିବା ଆମେ। ସୂତା ଶାଢୀ ମଧ୍ୟ ଆପଣଙ୍କୁ ବିକ୍ରି ହେଉଛି 115 ଟଙ୍କା ଠାରୁ ଷ୍ଟାର୍ଟ, ଯାହାକୁ ଆଣିକି ମଧ୍ୟ ଆରାମସେ ମଧ୍ୟ ଆପଣ ବେପାର କରିପାରିବେ। ଆଉ ଯଦି ଆପଣମାନେ ମଧ୍ୟ ଭାବୁଥିବେ, ଏତେ ଶସ୍ତାରେ କଣ ପାଇଁ ମିଳୁଛି, କପଡ଼ା କ୍ୱାଲିଟି ବୋଧେ ଭଲ ନୁହେଁ, ତେବେ ଜାଣି ରଖନ୍ତୁ, ସେଇଠି ମାନୁଫ୍ୟାକ୍ଚର ହଉଛି। ଯଦି ଆପଣ କୋଉ ଡିଲର ପାଖରୁ ଆଣିବେ, ସେ ଆଣିବ ଆଉ ଗୋଟେ ସବ୍ ଡିଲର ପାଖରୁ, ସେ ଆଣିବ କମ୍ପାନୀ ପାଖରୁ, ଯାହାଫଳରେ ଏମିତି ଧୀରେ ଧୀରେ ଆସିଲେ ରେଟ୍ ମଧ୍ୟ ବଢି ଯାଇଥାଏ। କିନ୍ତୁ ଯଦି ଆପଣ ଡାଇରେକ୍ଟ କମ୍ପାନୀରୁ ଆଣୁଛନ୍ତି, ଯେଉଁଠୁ ମାଲ ବନା ହଉଛି ସେଇଠୁ ଆଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ କମ ପଇସାରେ ପଡିବ ଆଉ ଆପଣ ମାର୍ଜିନ ଅଧିକ ରଖିକି ବଢିଆ ବେପାର ମଧ୍ୟ ଷ୍ଟାର୍ଟ କରିପାରିବେ। କପଡ଼ା ଉପରେ ଯେମିତି କହିଲି, କିଛି ଚିରା ଫଟା ଯାହା ବି ହେଲେ ଆପଣ ବିକି ପାରୁନାହାନ୍ତି, କିଛି କଥା ନାହିଁ, ତାହାକୁ ମଧ୍ୟ ରିଟର୍ନ ବି ଦେଇଦେବେ। ତେବେ ଇଏ ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳୁଛି। ତେବେ ଯାହାକି ଯେଉଁମାନେ ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ଏମିତିକି ବିଜନେସ ତ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ଆଉ କୋଉଠୁ ମାଲ ଆଣୁଥିବେ, ୱାନ୍ ଟାଇମ ଯାଇକି ପ୍ରକାଶ ଏଣ୍ଟରପ୍ରାଇଜର ମାଲ ଆଣନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରିବା ପାଇଁ ଚାହୁଁଥିବେ, ଯେମିତିକି କହିଲି, ଯଦି ଆପଣ କାହାକୁ ପଚାରିବେ, ସେ ଆପଣଙ୍କୁ ନିହାତି ଭୁଲ ଆଡ୍ରେସ କହିବ। କିନ୍ତୁ ଆପଣ ଏଇ ଜାଗାକୁ ଯାଆନ୍ତୁ, ବହୁତ ସାରା ତାଙ୍କ ସୋରୁମ ଦେଖିବେ, ଗୋଡାଉନ ଦେଖିବେ, ଯାହାକି କହିଲି ବହୁତ ପ୍ରକାର ମାଲ ଭରା ହେଇଛି। ଆପଣ ନିଜ ଇଚ୍ଛା ମୁତାବକ ଯେଉଁଟା ଆପଣଙ୍କୁ ଚଏସ୍ କାଢିବେ, ପକେଇବେ। କିନ୍ତୁ ଗୋଟେ ଗୋଟେ ପିସ୍ ନୁହେଁ, ତାର ଗୋଟେ ବଣ୍ଡଲ। ଯେମିତିକି ଧରାଯାଉ ଆମେ ଶାଢୀରେ ନବା ଗୋଟେ ବଣ୍ଡଲ, କୁର୍ତ୍ତୀରେ ନବା 6 ପିସ୍ ଥିବ ୟା ତ 12 ପିସ୍ ଥିବ ଗୋଟେ ବଣ୍ଡଲ। ହାଫ ପ୍ୟାଣ୍ଟ ମଧ୍ୟ ଆପଣଙ୍କୁ 45 ଟଙ୍କା ଠାରୁ ଷ୍ଟାର୍ଟ ହଉଛି। ମାନେ ବଡ ଲୋକଙ୍କର, ଯେମିତି ମୁଁ କହିବି ମୋ କଥା, ମୋ ସାଇଜରେ ଯଦି ଆମେ ହାଫ ପ୍ୟାଣ୍ଟ ଆଣିବା, 45-50 ଟଙ୍କା ଠାରୁ ଷ୍ଟାର୍ଟ, ଯୋଉଟା କି ମାର୍କେଟରେ ଆରାମସେ 150, 200, 250 ପର୍ଯ୍ୟନ୍ତ ବିକ୍ରି। ତେବେ ଏଇଭଳି ଭାବରେ ଆପଣଙ୍କ ବଣ୍ଡଲ ଆଣିବେ, ସେ ବଣ୍ଡଲ ହିସାବରେ ମଧ୍ୟ ଆପଣଙ୍କୁ ମିନିମମ୍ 5000 ଟଙ୍କାର ଜିନିଷ ଆପଣଙ୍କୁ କିଣିବାକୁ ପଡିବ।
ଏମିତି ନୁହେଁ କି 1000 ଟଙ୍କା ନେଇକି ପଳେଇବ ଆଉ ଆମକୁ ମାଲ ଦେଇଦିଅ। ମିନିମମ୍ 5000 ଟଙ୍କା ଏ ବଣ୍ଡଲର ଗୋଟେ, ସେ ବଣ୍ଡଲର ଗୋଟେ, ସେ ବଣ୍ଡଲର ଗୋଟେ, ଏମିତି ସବୁ ମିଶେଇକି ଟଙ୍କା 5000 ବି ଆପଣ ଆଣିକି ଆରାମସେ, ସେଇ ପାଞ୍ଚଟା ଗ୍ୟାରେଣ୍ଟି ସହ କହୁଛି, ଆରାମସେ ଯଦି ଆପଣ ବେଶୀ ବି ମାର୍ଜିନ ନ ରଖୁଛନ୍ତି, 8-9 ହଜାର ଟଙ୍କା ତ ଆରାମସେ ହେଇଯିବ। କିଛି ନା କିଛି ଆପଣ ଥାର୍ଡ ପର୍ସନ ବି ହଉଛନ୍ତି, ମାନେ ମିଡିଲ ପର୍ସନ, ତାଙ୍କଠାରୁ ମାଲ ଉଠେଇଲେ ଗାଁରେ ୟା ତ ମାର୍କେଟରେ, ଲୋକାଲ ମାର୍କେଟରେ କେଉଁଠି ଦୋକାନ ପାଞ୍ଚ ଛଅଟା ରେଡି କରିଦେବେ, ଭାଇ, ମୁଁ ମାଲ ଆଣିକି ପହଞ୍ଚେଇଦେବି ଏତିକି ଟଙ୍କାରେ। ସେଠି 40ରୁ ଆଣିଲେ, ଏଠି 60ରେ ମାପିଦେଲେ, ସେ ତାର 100 150 ବିକୁ। ମିଡିଲ ମ୍ୟାନ ହିସାବରେ ମଧ୍ୟ ଇଏ ବି ଆପଣଙ୍କର ବଢିଆ ରୋଜଗାର ହେବ। ଏଥିପାଇଁ ମଧ୍ୟ ଆପଣଙ୍କୁ ବେଶୀ ଇନଭେଷ୍ଟ କରିବାକୁ ବି ପଡୁନି। ତେବେ ଏ ହଉଛି ସବୁଠାରୁ ଫଣ୍ଡା କଣ, କମ ପଇସା ଇନଭେଷ୍ଟ କଲେ କ୍ରେଡିଟ ବି ଫ୍ୟାସିଲିଟି ରହିଛି, ଯାହାଫଳରେ ଆପଣ ଆରାମସେ ମଧ୍ୟ ବିଜନେସ ଷ୍ଟାର୍ଟ କରିକି ବହୁତ ସାରା ରୋଜଗାର କରିପାରୁଛନ୍ତି। ଆଉ ଏଇ ଭିଡିଓ ଦେଖିବା ପରେ ବହୁତ ଲୋକଙ୍କ ମନରେ କ୍ୱେଶ୍ଚନ ଆସିବ, ଆରେ ଇଏ ତ ସବୁ ଫିଙ୍ଗିଦେବା କଥା, ଖାଲି ଏମିତି କହିଦଉଛନ୍ତି, ଗଲେ କହିବେ ୟାର ସେ ଜିନିଷ ସରିଯାଇଛି, ଏ ଜିନିଷ ନିଅନ୍ତୁ। ସେମିତି ଭୁଲ କଥା। ଯଦି ଏମିତି ବି ହେବ, କମ୍ପାନୀ ଦିନେ ନା ଦିନେ ଭାଇ ବଦନାମ ହେଇଯିବ। କାହିଁକି ୟାର ସବୁ ଲୋକ ଯିବେ, ୟାର ସେମିତି ନାହିଁ, ୟାର ସେ ଫିଙ୍ଗି ଦଉଛି ଏମିତି, ସେ ଜିନିଷ ନୁହେଁ, ଇଏ ଏମିତି ସେମିତି। ସେମିତି ବିଲକୁଲ ନୁହେଁ। ଯାହା ବି ଆପଣ ଦେଖୁଛନ୍ତି ଭିଡିଓ ମାଧ୍ୟମରେ, ସବୁ ଜିନିଷ ସେଇଠି ଅଛି। ଆରାମସେ ମଧ୍ୟ ଆଣିକି ଆପଣ ଷ୍ଟାର୍ଟ କରିପାରିବେ। ସବୁଠାରୁ ବଢିଆ କମରୁ କମ ପ୍ରାଇସରେ ଆପଣ ଜିନିଷ ମିଳୁଛି, ଆଣିକି ଷ୍ଟାର୍ଟ କରିପାରିବେ। ଆଉ ଥରେ କହି ରଖୁଛି, ଗୁଗଲ ମ୍ୟାପର ତାଙ୍କର ଲୋକେସନ, ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କ ଆଡ୍ରେସ ଯାହାକି ମୁଁ ଡେସ୍କ୍ରିପସନ ଦେଇଛି, ଆପଣ ଯାଇକି ସେ ଡେସ୍କ୍ରିପସନ ଚେକ୍ କରିଦେବେ। ଏହା ଛଡା ସ୍କ୍ରିନରେ ମଧ୍ୟ ନମ୍ବର ଦେଖିପାରୁଥିବେ। ବହୁତ ସାରା କମ ମାର୍ଜିନରେ ଆପଣ ଜିନିଷ କିଣିକି, ନିଜର କିଛି ମାର୍ଜିନ ରଖିକି, ଅଧିକ ବେନିଫିଟ ରଖିକି ଆପଣ ନିଜସ୍ୱ ଏକ ବିଜନେସ ଷ୍ଟାର୍ଟ କରନ୍ତୁ। ଏଥିପାଇଁ ଯେମିତିକି କହିଲି, ଆପଣଙ୍କୁ କୌଣସି ବଡ ଦୋକାନ ଆବଶ୍ୟକ ନାହିଁ, ମାର୍କେଟରେ କୋଉଠି ଦୋକାନ ଦରକାର ନାହିଁ। ଘରେ ରହିକି ଫାଷ୍ଟ ଅଲ୍ ଷ୍ଟାର୍ଟ କରନ୍ତୁ। ବାସ୍ ଖାଲି ଛୋଟିଆଟେ ଷ୍ଟାର୍ଟ କରନ୍ତୁ, ତାପରେ ଦେଖିବେ ସେ ବିଜନେସ କେତେବେଳେ ଧୀରେ ଧୀରେ ମଧ୍ୟ ବଡ ହେଇଯିବ। ଆଉ ଯୋଉମାନେ ଭାବୁଥିବେ ଏକାବେଳେ ମୁଁ କିଛି ବଡ କରିଦେବି, ସେମିତି କେବେ ବି ହେଇପାରିବନି। ବଡ କରତେ କରତେ ସବୁ ଟଙ୍କା ଆପଣଙ୍କର ସେଇଠି ଚାଲିଯାଇଥିବ। ଚାଲିଲା ନ ଚାଲିଲା, ତାପରେ ଆପଣ ମାଲ କିଣିବା ପାଇଁ ମଧ୍ୟ ପଇସା ଥିବନି। ତେଣୁକରି ସବୁବେଳେ ଶୁରୁଆତ ଛୋଟ ଠାରୁ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କର ବିଜନେସ ସକ୍ସେସଫୁଲ ହବ। ବାସ୍ ଏଇ ଥିଲା କିଛି ଆଇଡିଆ ଯାହାକି ଆପଣଙ୍କୁ ଜଣେଇଦେଲି। ନିଶ୍ଚିତ ଭାବରେ ଚେକ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ଯଦି ଆପଣ ବି ଚାହୁଁଥିବେ ବିଜନେସ ଷ୍ଟାର୍ଟ କରିବା ପାଇଁ।